ବଟରଫ୍ଲାଏ ଆମ ଆଡ଼କୁ ଆସିବ କିଲୋ?
କହିହବନି।
ହେଇଲୋ ଲୋ ଲୋ ହେଇଲୋ। Hey guys, welcome back to our channel Sunny Prachi Guduli Vlogs. Friends, ତ ଆଜି ଦୀପାବଳି, ତ ସମସ୍ତେ ସବୁଆଡ଼େ ପୁରା ଏନ୍ଜୟ କରୁଥିବେ। ଆଜି ଘରେ ମାନେ ପୁରା ମାନେ ଏରିଆ ସବୁଆଡ଼େ ଖାଲି ଆଲୋକମୟ ହେଇଯିବ। ତ ଦୀପାବଳି କହିବାକୁ ଗଲେ ଖାଲି ଘରେ ଘରେ ଦୀପ, ଲାଇଟ୍, ମାନେ ପୁରା ଆଲୋକମୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯିବ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଆଉ ଆମେ କେମିତି କ'ଣ ଦୀପାବଳି ସେଲିବ୍ରେସନ୍ କରୁଛୁ ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି କେତେ ସିଧା ସିଧା ବାହାରୁଛି ପୁରା, ଦେଖିପାରୁଥିବେ। ଦେଖନ୍ତୁ, ପୁରା ସିଧା। ଆବେ ପାଣି ବାହାରୁନି ଭାଇ। ଏଇ ଯୋଉ କ'ଣ ଖଡ଼ି ନା ବେ, ଖଡ଼ି ନେ, ଖାଡ଼ି।
ଶସ୍ତା ପାଇପ୍ କାହାକୁ ଦରକାର? କିନ୍ତୁ ଟିକେ ଫୁଟରେ ଟିକେ ସେଲଟେ ପୁରେଇ ଦେବେ।
ପୁରା ଅଲଗା ପ୍ରକାର, ତିନିଟା ଜାଗାରେ ପାଣି ବାହାରୁଛି।
ଦେଖିବେ ଏଇଟା କେତେ ଷ୍ଟ୍ରଙ୍ଗ।
ଏଠି ପିଠା ପ୍ରସ୍ତୁତି ଚାଲିଛି, ମଣ୍ଡା ପିଠା, ତା ଜନ୍ତା ହେଉଛି। ପୁରା ଜୋରସୋର। ଏ ମାଲୋ, କାଟିବ ହାତ। ହେଇଗଲା ଏଠି କମ୍ପ୍ଲିଟ୍।
ପୁର ହବ ଏବେ ଫେରେ।
ଢାଙ୍କି ଦେ। ପୁରୁଅ ପ୍ରସ୍ତୁତି ହବ, ମୁଣ୍ଡା ଗୁଡ଼ ଖଣ୍ଡ ଖଣ୍ଡ ତା ଖଡ଼ିକା ଲାଷ୍ଟକୁ ଫାଇନାଲ ତରଳି ଗଲା। ଆଉ ଏ କ'ଣ ନଡ଼ିଆ କୋରା ପଡ଼ିବ। ୟାର ସେମିତି କିଛି ନାହିଁ, ମାନେ ଏତିକି ମୋଟା ଲେୟର ହେଲେ ନା ଖାଲି ଫୁଟିଲେ ପକେଇ ଦିଅନ୍ତି?
ମୁରୁ ପଡ଼େ, ଏଇଟା ମୁଣ୍ଡା ଥିଲା ବୋଲି ପକେଇନି ପଛରେ। ମୁରୁ ବି ପଡ଼େ, ଗୁଡ଼ ନଡ଼ିଆ ସବୁ ଏକା ସାଙ୍ଗରେ ପଡ଼ିକି ପାଗ ଟିକେ।
ଏକାଥରେ ପକେଇ ଦଉନୁ। ଇଏ ଏତେ ମାନେ ଯୋଉ କଳା କଳା ଗୁଡ଼ ଦେଖା ହୁଏ, ସେ ଗୁଡ଼ ନୁହେଁ, ନାଲିଆ ନାଲିଆ।
ଏଇଟା ମୁଣ୍ଡା ବୋଲି ପଛରେ ପକେଇନି।
ଏକାଥରେ ପକେଇ ଦେଇ ଗୋଳେଇବୁ।
ଲାଗିଯିବ ସିଆଡ଼େ ନା।
ହଁ।
ଗୁଡ଼ ନଡ଼ିଆ ସବୁ ପଡ଼େ ସାଙ୍ଗର।
ଆଉ ଟିକେ ମୋଟା ଖଡ଼ିକି ଆଣିଲୁନି।
ସେଇ ଗୁଡ଼ ଆଣି ପକେଇଦେବା ସେଇ।
ଏଠି କୁରୁଅ ପ୍ରସ୍ତୁତ ହେଇଯିବ। ଆଉ ଏପଟରେ କିଏ କ'ଣ କରୁଛନ୍ତି? ଏଠି ସବୁ ଦୀପ ବାହାର କରାହେଇଯାଇଛି। ଏଠି ସବୁ ରଖିଛନ୍ତି ଦୀପ। ଏଠି ଖଇ, ଠାକୁର ଘରେ ଏଠି ତେଲ ଆସିଯାଇଛି ଦୀପ ପାଇଁ। ଏଠି ସବୁ କ'ଣ ହେଇଛି? ପିଣ୍ଡ ପଡ଼ିବ, ତା ପାଇଁ ସବୁ ରହିଛି ଜିନିଷପତ୍ର। ଗୁଡୁଲି କ'ଣ ମୁରୁଜ ପକାଉଥିଲା, ଚାଲ ଦେଖିବା। ହେ ଭଗବାନ, ଇଏ କ'ଣ ବେ? ଗୋଟେ ଆସିଗଲା ଆମର ବାଣ।
କଣ ଚାଇନା ବାଣ ନାହିଁ?
ନା ନା।
ଆଉ କଣ ଦରକାର?
ଓଡ଼ିଶା ବାଣ।
ଇଏ ହେଲା ବାଣୀ।
ଆଉ ସେ ଇଏ ଜିନିଷ ଆଣିଛି ବା।
ନା, ଅଧିକ ଟଙ୍କା ପଳେଇଲା।
ଧପ ଧପି ନେଇ ପଳେଇଲା।
ଧବଧବି ଅଛି।
ଆଉ ଇଏ ହେଲା ହୁଇ ମୋର ଗୋଟେ। ଆଉ ଏ
ଏଠି ସବୁ ଦୀପ ସଜଡ଼ା ହେଇଗଲାଣି, ତେଲ ଦିଆହଉଛି ସବୁ ଦୀପରେ, ତାପରେ ନେଇକି ଯୋଉଠି ରଖିବା କଥା ରହିବ। ଆଉ ଦେଗୁଡ଼ା ଭିତରକୁ ନେଇ ଚାଲ।
ପାପୁଲୁ ନେଇଯା।
ଦେଖିକି, ଏପଟେ ବାଣ ଅଛି, ଦେଖିକି ଲଗେଇବୁ। ଆଉ ନା, ଏଇଟା ଯୋଉ ଲଗେଇବୁ ନା, ଏମିତି ଦେଇକି ଲଗେଇବୁ।
ଜାଣିଛି।
ହଁ।
ଏଠି ଲଗା।
ନାଇଁ, ଯାଏ ଭିତରକୁ। ପିଠା ଗଢ଼ା ହଉଛି ଏଠି। ଏଟା ଥୁଲ ଥୁଲ ପିଠା।
ଆଉ ଥୁଲ ଥୁଲ ପା।
ଥୁଲ ଥୁଲ ମଣ୍ଡା ପିଠା। ତାପରେ ଏଠି ଇଟିଲି ଛାଞ୍ଚରେ ବସିବ ପିଠା ସହିତ।
କେତେଟା ତା ଦେହରେ ଗଇଁଠା ଦିଟା କରିବଲୁ।
ଗଇଁଠା। ଯାଉଛି ଲିଚୁ ଲାଇଟ୍ ଲଗେଇକି ଆସି, ମାନେ ସୁଇଚ୍ ଦେଇକି
ପାଇଁ କଲୁ ଭଜା ଗୋଟେ ହବନି?
ହଉ, ଆଉ ବାଇଗଣ ଆଣିଛନ୍ତି, ଗଛ ବାଇଗଣ ଚାରିଟା।
ହେଇଯିବ ସବୁ ଆସିବ।
ଚାଲ ଯିବା, ଲଗେଇକି ଆସିବା, ସୁଇଚ୍ ଦେଇ ଦେଇକି ଆସିବା। ମୁଁ ବାଣ ବି ଶୁଖେଇଥିଲି ଛାତ ଉପରେ। ମାଲୁ ମଣ୍ଢେଇ ନେଇକି ଆଇଲାଣି ବାଣ।
8:30ରେ ଯାଉଛି।
କ'ଣ ଖାଉଛୁ? ମୋ ରୁମ୍ରେ ଅଛି ବେଗ, ଆଉ ଏକୁ ଲମ୍ବା ଲମ୍ବା ରଖିଦେଇଛି। ହେଲା, ଲଗା ଲଗା, ସେ କିଛି ହବନି, ଲଗା। ସେ ହୁ ହଁ, ଏବେ ଛାଡ଼ିଦେ। ଦିନଟାର ଇସ୍।
କେତେ ଆସ୍ତେ ଘୁରୁଛି ବେ।
ଏଇ ଘୁରି ଲାଗିବ।
ସରିଗଲା। ଆହୁରି ଅଛି, ସରିଗଲା।
ଅଛି ଆହୁରି।
ହଁ, ଆଉ ପୁରା ରେଡି ହେଇଗଲା। ତ ଏବେ ଦୀପ ଲଗାଉଥିଲୁ ଆମେ ଗୁଡୁଲ ମୋର। ପୁରା ୱାଓ, କେତେ ବଢ଼ିଆ ଦେଖାଯାଉଛି। ହାପି ଦିୱାଲି। ପୁଅ, ଦେଖିବା କ'ଣ ଆଣିଲୁ ତୁଇ? ୱାଓ, ଗଡ଼ମା ନା ଗଡ଼ମା ନା କୁହାଯାଏ ନା କ'ଣ ପା? ତା ଭିତରେ କ'ଣ ଏଇଟା?
ଦୀପ।
ଓ, ଦୀପ।
ସେଇଆ ତ, ଏ ଦିଟା ଜଳୁନଥିଲା, ସେଠି ଗୋଟେ ଜଳୁନଥିଲା, ସଇଲା। ଦିଟା ତିନିଟା।
ଏଇଠି ଆମର ହନୁମାନ ମନ୍ଦିର, ଏଇଠି ଶିବ ମନ୍ଦିର। ଏଇଠି ସବୁ ଦୀପ ଲାଗିଛି ଆଉ ଏଠି ଲାଇଟ୍ ବି ଲାଗିଛି। ତ ବାହାରେ ତ ଦୀପ ଲଗେଇ ଦେଇଛି। ଗୁଡୁଲି କ'ଣ ଘର ଭିତରେ ନେଇକି ଲଗେଇଥିଲା। ଚାଲନ୍ତୁ ଟିକେ ଦେଖି ଆସିବା। ଘରେ ଗୋଟେ ଗୋଟେ ଜାଗାରେ ଲଗା ହେଇଛି ନା, କାହିଁକିନା ଏଠି ଲାଗିଛି। ଏଇଠି ସବୁ ଗୁଡୁଲି ଲଗେଇଛି ଗୋଟେ ଗୋଟେ ସବୁଆଡ଼େ। ହୋଇ।
ଖାଲି ସେ ବ୍ୟାଗଟା ନେଇକି ଚାଲ, ଭାଗ କର।
ହଁ, ସବୁ ଛୁଆଙ୍କୁ ଦେଇଦେବା ଆଉ ଗୋଟେ ଗୋଟେ କରିକି। ଆଉ କାରଣ ଛୁଆ ଆମେ ଯେହେତୁ, ଆମେ କିଏ କହିବ ମୋର ଅଧିକା ହେଇଗଲା, କମ୍ ହେଇଗଲା, ତେଣୁ ସମସ୍ତଙ୍କୁ ଭାଗ ହେଇଗଲା। ଏଇଠି ଦେଖିବା ଚାଲ, ପିଠା ବନଉଥିଲେ। ହେଇଗଲାଣି ପିଠା। ସରିଗଲାଣି, ଆଉ ଏତିକି ଅଛି ନା, ଆଉ ବସିଛି ସେଠି। ଆଜ୍ଞା, ଚାରିଟା ତ ହାତ ଦିଟା ଗୋଡ଼ ଦିଟାରେ ବନ୍ଧା ହବ।
ଚାରିଟା ଏଟା ଗଛରେ ବନ୍ଧା ହବ, ଗଛଟା ଭଙ୍ଗା ହବ।
କୋଉ ଗଛ? ଏ ଯୋଉ ଭଙ୍ଗା ଭାଙ୍ଗି ଯାଇଥିବା ଗଛଟା, ଯୋଉଟା ଗଛରେ ଆଉ କିଛି ନାହିଁ, ଖାଲି ଡାଳ ଦିଟା।
କେତେ ଜଣ ଅଛନ୍ତି ଗଣି ଦିଅନି। ବଟି ଗୁଡ଼ା କଣ ଚଳିବ?
ବଣ୍ଟିକି ଦିଟା ଦବ ଆଉ।
ଏଇଟା ଆଣିବୁନୁ ସୁନାବତୀଟା?
ସେ କହିଲା ଭୁଲି ଯାଇଛି।
ଫେର କଣ ସୁନାବତୀ ଆଇଛି ବା ଆଉ।
ସେଇ ବା ସେଇ, ମୁଁ ମନା କରିଥିଲି ଆଣିବୁନୁ।
ଆଗରୁ ଆସିଥିଲା, ନେଇକି ଯାଉଛି। ମୁଁ କହିଲି ମୁଁ ଯାଉଛି ନେଇ ଆସିମି ଏତିକି। ହଉ ଚାଲ। ପାଇଁ ବାନ୍ଧିମି ଯୋଉ ଛୋଟକାରିଆ ଏଇ ମାନେ ଛୋଟ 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 ଛୋଟ। ଆବେ ଭାଇ କାଟୁଛି ବି ଗୋଟା। ଚାଲ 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 ଚାଲ, ଜଲ୍ଦି ଚାଲ। ହଁ। ଏଇଠି ସବୁ ବାଣ ଆମ ଛୁଆଙ୍କର ଭାଗ କରାହଉଛି।
ଏଇଠି ଆଉ ଗୋଟେ। ଦେଖନ୍ତୁ, ଏଟା ବଟରଫ୍ଲାଏ।
ଏଟା କଣଟେ ଲୋ? ବଟରଫ୍ଲାଏ ଆମ ଆଡ଼କୁ ଆସିବ କି ଲୋ?
କହିହବନି।
ହେଇଲୋ ଲୋ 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 ହେଇଲୋ। ବେ ବଟରଫ୍ଲାଏ।
ଟିକେ ବାଡେଇ ହେଇକି ସେଠି ଗୁରୁଗୁରୁ ହେଲା।
ଲିଚୁ, ଓଇ ଲିଚୁ।
ଲିଚୁ ତୁ ବାଗେଇଲୁନି ଆଉ।
ଆଉ ହେଲାନି ବା।
ହେଇଲୋ ଲୋ ଲୋ, ଲଙ୍କା ଲୋ, ଲଙ୍କା ଲୋ, ବୁଢୀ ଉପରେ ପଡିଗଲା ଆଉ।
ବୁଢୀ ଉଠ ତାଠୁ।
ନା, କିଛି ହବନି।
ସେଇଠି ତ ପଛପଟେ କଣ?
ଆଣିଛି।
ହେଇ ରେ ୱାଓ।
ଏ ବୁଢୀ।
ଏଇଟା ଏଇ।
ରେ ରେ ରେ।
ସେଟା ଜୋର ଫୁଟିଗଲା। ଦେ, ଫୁଟ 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 ହବ ଦେ।
ଇସ୍। ଏଇଟା ଆଗରୁ ମୁଁ ଭାରି ଡରେ, ଆକୁ ଜମା ଲଗାଏନି।
ଆଗରୁ ବଢିଆ ଲାଗିବ।
ୱାଓ।
ଏଟା ପିଙ୍କ ବାଲା ନା?
ଏଇ ବେ କଣ ବେ ପୁଅ? ଭାଇ ରହିଯା। ହଁ। ଗୋଡ଼ ଦେଖ, ଏଠି ଜେନେରେଟର ହୁଇ ଲାଗିବ। ହେଇ ଦେଖ, ଜେନେରେଟର ହୁଇ।
ଜେନେରେଟର ହିଁ କେମିତି ଜଳିବ?
ଧୁବୁ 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 ଧୁବୁ।
ଜେନେରେଟର ଭଳିଆ ଧଡ଼ ଧଡ଼ ଧଡ଼।
ଏ ଦେଖ।
ଗୋଟେ ଗୋବରରେ ପୋତିକି ଲଗେଇ ଦେ ଗୋଟେ ଛିଞ୍ଚ।
ଏ ମୋ ମାମୁଁ ଘରେ ମୁଁ ସେଇଆ କରିଥିନି ବେ, କହନା କହନା।
ଏଟା ଜେନେରେଟର ହୁଇ।
ଏ ଫାଟିବ କି?
ଡାକି ସାରିଲିଣି କଣ?
ନା ଲୋ ମାଲୋ, ଫାଟିବ ଲୋ। ଲୋ ଲୋ ଲୋ, ଏମିତିଆ କଣ ନିଆଁ ବାହାରୁଛି ତା ଦେହରୁ?
ଏଟା ଜେନେରେଟର ହୁଇ।
ଆମ ମାମାର ହାତରେ ପଡ଼ିଗଲା।
ଦେଖି କର।
ଉପରକୁ ଉଠିଲାନି।
ଜେନେରେଟର ଏଇ।
ବଡ ମା।
ଛଟକିନି ଧରିବ।
ସଟକିନେ ଧରୁ ଧରୁ ମୁଁ ଦୌଡ଼ିକି ପଳେଇବି, ତମେ ଲଗ।
ଗଳି ପଇଲା। ଲାଗିଛି, ଲାଗିଛି, ଲାଗିଛି।
ଫାଟିଲା। ହେଲା ଠାକୁର।
ଆଣି ଦଉନୁ।
ତିନି ଭାଇ ତିନିଟା ଲଗାଉଛନ୍ତି ଭାଲୁ।
ଭାଇ ଦେ, ମୁଁ ଲଗେଇବି।
ସୁଇଚଟା ଦେଇ ଦଉନୁ।
ନା, ମୁଁ ଯାଇଥିଲି, ଡର ମାଇଲା, ପଳେଇଲି।
ତାହେଲେ ମୁଁ ଦେବି, ସେ ସନ୍ତା ଦେଇକି ଆଣ।
ନା ନା, ପୁରା ମସ୍ତ ହେଇଛି, ଏମିତି ହେଇକି କରିବ।
ମତେ କହିବା କଥା ନା, ମୁଁ ଧବଧବି ଦେଖିକି ରହିଥିଲି।
ଇଏ ଭାଇ, ଇଏ କଣ ଏମିତି ଆଉଛି?
ଏଟା ବୁଲିବାକୁ ପାଇଲାନି ତାର। ଆଠଟା ଭଲ।
ଲୋ ମାଲୋ, ଇଏ କୁଆଡ଼େ ବି ଯାଇପାରିବ। ଭଗବାନ! ଏଇଟା କଣ?
କଲର ହୋଇ।
କଲର ହୁଇ, କଲର ହୁଇ।
ତମେ ଏପଟରେ ସେପଟରେ କିଏ ତମେ?
ରୁହ ରୁହ, କଲର ହୁଇ, କଲର ହୁଇ ନା, କଲର ହୁଇ ଫୁଟିବ କଣ?
ଖୋଲା, ଏଇଟା କାଚିଣ୍ଡି।
କାଚିଣ୍ଡି ଫାଟିବ କି? ହଁ, ଏଇଟା ହିଁ ଘୁରୁ।
ପଳିଆ ପଳିଆ, ଦୌଡ଼ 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 ଦୌଡ଼।
କଣ ଲଗେଇଛୁ? ଲଗେଇଛନ୍ତି ବାଣ।
ଉଠ ନା ଆଗରୁ। ଫାଟିଲା, ଫାଟିଲା, ଉଠ। ଆମ କାନ, ମୋ କାନ, ମୋ କାନ ଲୋ।
ତମେ କଣ ଲଗଉଛ ବାଣ? ଆବେ ନାସିକ ଦେଇ ଯାଉ ଯାଉ ସେ ଲିଭି ଯିବଣି।
ସେ ଲାଇଟ୍ ଦେ।
ହେଇ ହେଇ, ଦୌଡ଼ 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 ଦୌଡ଼, ଲାଗିଲା କରେ।
ଉଡ଼ିକି ଫାଟିବ।
ଗୋଟେ ଗୋଟେ।
2, 3, ରେଡି ପୁଅ, ଷ୍ଟାର୍ଟ। ଫାଟିଲା ପୁଅ ତୋର। ସେପଟରେ ବଣ୍ଟେଇ ଫୁଟେଇଲା ନା? ତଳକୁ ଲଗା। ହଁ, ଆଉ ଏପଟ ସାଇଡରେ।
ଏଟା ବହୁତ ହି ଧୂଆଁ ବାହାର କରେ।
ହଁ, ଏଇଟା ବହୁତ ଧୂଆଁ ହୁଏ।
ଘୁଅ।
ଗୁଡଲି ହଗି।
ଦେନି, ମୁଁ ଟିକେ ଲଗେଇବି।
ନା ନା ନା, ଦୌଡ଼ ଅଛି ବା। ଏଠି ବହୁତ।
ହି।
କିଏ ଲଗେଇଲା ଲୋ ଘୁଅ? ମୁଁ
ହେପଟ ସାଇଡରେ ଆହୁରି ବଞ୍ଚିଛି, ଲଗା।
କାଇଁ? କୋଉଟା ବଞ୍ଚି?
ଆଗେ ହଁ, ତାପରେ ଆ। ପାଗଳ।
ଜେଜେ ହଲାଅ, ହଲାଅ, ଏମିତି ଏମିତି ହଲାଅ, ହଁ।
ଏବେ ଗୋଡ଼।
ଗୋଡରେ ଚେଙ୍ଗା ଭଳି ଲାଗିବ।
ଜୋତା ପିନ୍ଧିଥାନ୍ତ ସିନା। ଦେଖନ୍ତୁ, ଆମର ଜେଜେ ଫୁଟଉଛନ୍ତି, ଜେଜେଙ୍କୁ ଆମେ ଦିଆହେଇଛି।
ଜେଜେ ଆଗରୁ ନେଇକି ଯାଆନ୍ତି ଯେତେବେଳେ ବଜାର ନେଇକି ଆସନ୍ତି, ଆଉ ଏବେ ଆଉ ଯାଇପାରୁନାହାନ୍ତି, ନହେଲେ ଆମର ଆହୁରି ମେଞ୍ଚେ ବାଣ ହୁଅନ୍ତା। ହିଲୋ।
ହାତରେ।
ଓ।
ସେ ଯୋଉ ପଡ଼ିଯାଇଥିଲା,
ଗାଇସ୍, ଦେଖ, ଏଇଟା କି ବାଣ ସତରେ? Paper bomb.
ଖାଲି ପେପର ବାହାରିବ, ଦେଖ, ଗୋଟେ ପେପର ଆଣ।
ବହୁତ ବଢିଆ।
ପେପର ବାହାରିବ।
ଲଗେଇବୁନି।
ନା ନା, ମୁଁ ଲଗଉନି।
ଓହୋ, ଆକୁ ବାନ୍ଧିକି ଲଗାଉଛ?
ଏଟା ବାନ୍ଧିଲେ ଗୋଟେ ଆମେ ଗଛଟାକୁ ଇଏ କରୁଛୁ, ପକେଇବୁ। ଥାଉ, ବାସ୍।
ଗଳି ପଡ଼ିବ ବା।
ଟାଇଟ୍ କରିବ ଆଉ ବସ୍।
ମାନେ ଖାଲି ପେପର ତିଆରି ନା?
କାଗଜ, କାଗଜ, ଛାଡ଼ିଦେ, ଛାଡ଼ିଦେ।
କ'ଣ ଅଛି ଆ ଭିତରେ? ଖାଲି ପେପର, ନ୍ୟୁଜ୍ ପେପର ଏତିକି ମୋଟାର ଗୁଡ଼ା ହେଇଛି।
କେତେ ଟଙ୍କା ନେଲା ଏଇଟା?
10 ଟଙ୍କା।
10 ଟଙ୍କା।
ହଁ।
ସୋମୁଙ୍କର ପାଖରେ ଗୋଟେ ଫଟେଇଥିଲୁ, ଏଇଟା ଗୋଟେ।
ରାଜା, କଣ ପାଇଁ ଜାଳୁଛୁ? ପେପର ବାହାରିବ କହିଲ ପେପର।
ବାନ୍ଧିଦେଲେ ବୋଲି ପେପରଟା ଖୋଲିଗଲା।
ଲୋ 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 ବେ, ବଢିଆ, ଯାହା ହଉ ୟୁଜ ହବ ବେ ଆମର ପେପର।
ଓ ଓ ମ୍ୟାଜିକ ହେଇଗଲା।
ହେ।
ପୁରା ସମାଜର ଗୋଟେ ପେପର।
ଗଙ୍ଗାରେ ନହେଲେ ଛିନଛତ୍ର ଏଇ ପେପରଟା ପଡିଥାନ୍ତା, ପୁରା ପେପର ମୟ ହେଇଯାଇଥାନ୍ତା।
ବାह, ଏ ଗୋଟେ ମ୍ୟାଜିକ,
ବେ, ଯାହା ହଉ ଆମର ୟୁଜ ତ ହବ ଗୋଟେ ପ୍ରକାର।
ଯାଦୁଗର ଏଇଟା,
ଯୋଉ ଦେଖ, ନୂଆ ପେପର ବାହାରିଲା।
ସମାଜ।
ଯାଦୁଗର।
ବାଣରୁ ବାହାରିଲା ପେପର।
ବାଣରୁ ବାହାରିଲା ପେପର। ନା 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 ନା, ୟୁଜ ହବ, ରୁହ, ବାଣ ଫୁଟେୟା। ରାଜା।